ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଆଉ ଗାଥା ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ଅନ୍ୟତମ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଏହି ଉତ୍ସବ ପାଳିତ ହୋଇଥାଏ। ଆଉ କୁହାଯାଇଥାଏ, ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ପ୍ରାୟ 4 ମାସ ଶ୍ରୀ ବିଷ୍ଣୁ ଶୟନ କରିଥାନ୍ତି। ତେଣୁ ଏହାକୁ ହରିଶୟନ ଏକାଦଶୀ ବୋଲି କୁହାଯାଇଥାଏ। ଆଉ ଏହି ଏକାଦଶୀ ବ୍ରତ ପାଳନ କରିଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ ଏହା ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ପାଳିତ ନ ହୋଇ ଶ୍ରାବଣ ଶୁକ୍ଳ ଏକାଦଶୀ ଦିନ ପାଳିତ ହୋଇଛି। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଶ୍ରୀମନ୍ଦିରରେ ହରିଶୟନ ଏକାଦଶୀ କିଭଳି ପାଳନ ହୋଇଥାଏ ଆଉ ଚଳିତ ବର୍ଷ ଏହା ଗୋଟେ ମାସ ବିଳମ୍ବରେ କାହିଁକି ପାଳିତ ହୋଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ଅନ୍ୟତମ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଏହି ଉତ୍ସବ ପାଳନ କରାଯାଏ। ଏହା ହରିଶୟନ ଯାତ୍ରା ନାମରେ ସୁପରିଚିତ। ତେବେ ହରିଶୟନ ଏକାଦଶୀ ଠାରୁ ଠାକୁର 4 ମାସ ଶୟନ କରିଥାନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ପ୍ରାୟ 4 ମାସ ଧରି ଶୟନ କରୁଥିବାରୁ ଏହାକୁ ଚାତୁର୍ମାସ୍ୟା କୁହାଯାଇଥାଏ। ଆଉ ଏହି ସମୟରେ ସାଧୁ, ସନ୍ଥ, ବୈଷ୍ଣବ ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦ ଚାତୁର୍ମାସ୍ୟା ବ୍ରତ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଶ୍ରାବଣ ମାସରେ ମଳମାସ ପଡ଼ୁଥିବାରୁ ଏହି ମାସରେ ଗୋଟିଏ ଅଧିକ ମାସ ହୋଇଛି। ସେଥିପାଇଁ ବାହୁଡ଼ା ଦଶମୀ ପରର ଏକାଦଶୀରେ ହରିଶୟନ ନୀତି, ଦ୍ୱାଦଶରେ ଗରୁଡ଼ ଶୟନ ନୀତି ଏବଂ ଚତୁର୍ଦ୍ଦଶୀରେ ଶିବ ଶୟନ ନୀତି ପାଳିତ ହୋଇନାହିଁ। ଏହା ଶ୍ରାବଣ ମଳ ଶୁକ୍ଳ ଏକାଦଶୀ, ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ପାଳିତ ହୋଇଛି। କାରଣ ସେମାନେ ଦେବତା ହେଲେ ମଧ୍ୟ ଶାସ୍ତ୍ର ଅନୁସାରେ ନିର୍ଦ୍ଦିଷ୍ଟ ଅବଧିରୁ ଅଧିକ ଦିନ ବା 5 ମାସ ଶୋଇବା ତାଙ୍କ ପାଇଁ ଅବିଧି ଅଟେ। ତେଣୁ 4 ମାସ ଶୋଇବା ହିଁ ବିଧି ଅଟେ। ଶାସ୍ତ୍ର ଅନୁଯାୟୀ ଏହି ସମୟ ମଧ୍ୟରେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ନିଜ ପୀଠରେ ଅବସ୍ଥାନ ପୂର୍ବକ ସମସ୍ତ ପ୍ରକାର ଯାତ୍ରା ନିଷିଦ୍ଧ ହୋଇଥାଏ। ନଚେତ୍ ବିଶ୍ୱ ସମାଜ ପ୍ରତି ଘୋର ବିପତ୍ତି ସୃଷ୍ଟିର ସମ୍ଭାବନା ଦେଖାଦେଇଥାଏ। ଅନ୍ୟ ସମସ୍ତ ଏକାଦଶୀ ପରି ଏହି ଏକାଦଶୀ ନୀତି ପାଳନ କରାଯାଇଥାଏ। ତେବେ ଏବେ ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୟନ ନୀତି କିଭଳି ପାଳନ କରାଯାଇଥାଏ। ହରିଶୟନ ଏକାଦଶୀ ଦିନ ଶ୍ରୀମନ୍ଦିର ଭଣ୍ଡାର ଘରୁ ତିନି ମୂର୍ତ୍ତି ଶୟନ ଠାକୁର ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ତିନୋଟି ରୌପ୍ୟ ଥାଳିରେ ବିଜେ ହୋଇଥାନ୍ତି। ତିନି ବାଡ଼ରେ, ବଡ଼ ବାଡ଼ରେ ବାସୁଦେବ, ମଝି ବାଡ଼ରେ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ବାଡ଼ରେ ଶ୍ରୀ ନାରାୟଣ, ଏହି ତିନି ବିଗ୍ରହମାନଙ୍କୁ ବିଜେ କରାଇ ଶ୍ରୀଅଙ୍ଗ ଲାଗି ହେଲେ ତିନି ଜଣ ପୂଜା ପଣ୍ଡା ମହାସ୍ନାନ ପୂଜା ବଢ଼ାଇଥାନ୍ତି। ତେବେ ଏହି ଦିନ ରାତ୍ରିରେ ଦୁଇଥର ବଡ଼ ସିଂହାର ବେଶ ଏବଂ ଭୋଗ ହୋଇଥାଏ। ପ୍ରଥମେ ଶୟନ ଠାକୁରମାନେ ବିଜେ ହୋଇ ଶ୍ରୀଅଙ୍ଗ ଲାଗି ହେବା ପରେ ପୁନଃ ବଡ଼ ସିଂହାର ବେଶ ଏବଂ ଭୋଗ ଅନୁଷ୍ଠିତ ହୋଇଥାଏ। ଏହାକୁ ବଲ୍ଲଭ ବଡ଼ ସିଂହାର କୁହାଯାଇଥାଏ। ଏହାପରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ଲାଗି, ନୂଆ ପତନୀ ଏବଂ ମାଳ ଫୁଲ ଲାଗି ହୋଇ ବେଶ ବଢ଼ିଥାଏ। ଏହାପରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ଘଣ୍ଟ, ଛତ୍ର, କାହାଳି ସହ ବଲ୍ଲଭ ବଡ଼ ସିଂହାର ହୋଇଥାଏ। ଏହା ଷୋଡ଼ଶ ଉପଚାର ବିଧିରେ ଅନୁଷ୍ଠିତ ହୋଇଥାଏ। ତେବେ ଏହି ବିଶେଷ ନୀତିରେ ଭଣ୍ଡାର ମେକାପ ପାଳିଅ ପଢ଼ିଆରୀ, ତଳୁଛ ମହାପାତ୍ର, ପ୍ରଧାନୀ, ଘଣ୍ଟୁଆ, ଛତାର, ପୂଜା ପଣ୍ଡା, କାହାଳିଆ, କୋଠ ସୁଆଁସିଆ, ତାଟ ଦରଜି, ମୁଦିରସ୍ତ, ତଢ଼ାଉ କରଣ ପ୍ରମୁଖ ସେବକ ଅଂଶଗ୍ରହଣ କରିଥାନ୍ତି। ଭୋଗ ସରି କର୍ପୂର ଆଳତି ବଢ଼ିଲେ ଶୟନ ପ୍ରତିମାମାନେ ହସ୍ତରେ ବିଜେ ହୋଇ ଭଣ୍ଡାର ଘର ନିକଟରେ ପହଞ୍ଚିଥାନ୍ତି। ଆଉ ଶୟନ ଘରେ କୋଠ ସୁଆଁସିଆ ଦେଇଥିବା ପେଡ଼ା ତାଟ ଏବଂ ଦର୍ଜି ସେବାୟତ ଦେଇଥିବା ସେଜ ଏବଂ ମାଣ୍ଡିରେ ଶୟନ ଠାକୁରଙ୍କୁ ଶୟନ କରାଯାଏ। ଏହାପରେ ମୁଦିରିସ୍ତ ସେବାୟତ ପ୍ରସାଦ ଲାଗି ପୁଷ୍ପାଞ୍ଜଳି, କର୍ପୂର ଆଳତି ଏବଂ ସାତକାଳୀ ସଞ୍ଜବତୀ, ଦୁର୍ବାକ୍ଷତ ବନ୍ଦାପନା ଇତ୍ୟାଦି କରିବା ପରେ ପେଡ଼ା ବନ୍ଦ କରି ତାହା ଉପରେ ଖୋଳ ପକାନ୍ତି। ଆଉ ଏହି ନୀତି ସମାପ୍ତ ପରେ ସମ୍ପୃକ୍ତ ସେବାୟତମାନେ ବାହାରକୁ ଆସିବା ପରେ ତଢ଼ାଉ କରଣ ସେବକ ଶୟନ ଘର ଦ୍ୱାରକୁ ମୁଦ ଦେଇଥାନ୍ତି। ତେବେ ଯେଉଁମାନେ ବର୍ଷରେ 24 ଗୋଟି ଏକାଦଶୀ ପାଳନ କରୁଥିଲେ, ସେମାନେ ଏହି ଏକାଦଶୀ ମଧ୍ୟ ପାଳନ କରନ୍ତି। ଯେଉଁମାନେ କେବଳ 4 ଗୋଟି ବଡ଼ ଏକାଦଶୀ ପାଳନ କରୁଥିଲେ, ସେମାନେ ଏହି ଆଷାଢ଼ ଶୁକ୍ଳ ଏକାଦଶୀ ଛାଡ଼ି ଶ୍ରାବଣ ମଳ ଶୁକ୍ଳ ଏକାଦଶୀକୁ ହରିଶୟନ ଏକାଦଶୀ ଭାବରେ ଗ୍ରହଣ କରି ପାଳନ କରିଥାନ୍ତି। ତେବେ ହରିଶୟନ ଏକାଦଶୀ ଦିନ ଯିଏ କମଳ ପୁଷ୍ପରେ କମଳ ଲୋଚନ ଭଗବାନ ବିଷ୍ଣୁଙ୍କ ପୂଜା ତଥା ଉତ୍ତମ ଏକାଦଶୀ ବ୍ରତ କରିଥାଏ, ତାଙ୍କ ଦ୍ୱାରା ତିନି ଲୋକ ଏବଂ ତିନି ସନାତନ ଦେବତାଙ୍କ ପୂଜନ ହୋଇଥାଏ। ହରିଶୟନ ଏକାଦଶୀ ଦିନ ଭଗବାନଙ୍କ ଗୋଟିଏ ସ୍ୱରୂପ ରାଜା ବଳିଙ୍କ ପାଖରେ ରହେ ଏବଂ ଅନ୍ୟଟି କ୍ଷୀରସାଗରରେ ଶେଷ ନାଗଶଯ୍ୟାରେ ଆଗାମୀ କାର୍ତ୍ତିକ ଏକାଦଶୀ ଆସିବା ପର୍ଯ୍ୟନ୍ତ ଶୟନ କରେ। ତେଣୁ ଚତୁର୍ମାସ୍ୟା ପର୍ଯ୍ୟନ୍ତ ମନୁଷ୍ୟ ଉତ୍ତମ ରୂପରେ ଧର୍ମ ଆଚରଣ କରିବା ଉଚିତ ବୋଲି ବିଶ୍ୱାସ ରହିଛି। ତେବେ ଯେଉଁ ମନୁଷ୍ୟ ଏହି ବ୍ରତର ଅନୁଷ୍ଠାନ କରେ, ସେ ପରମ ଗତି ପ୍ରାପ୍ତ ହୋଇଥାଏ। ତେଣୁ ଯତ୍ନପୂର୍ବକ ଏହି ଏକାଦଶୀ ବ୍ରତ କରିବା ଉଚିତ ଅଟେ। ତେବେ ଏକାଦଶୀ ରାତିରେ ଜାଗରଣ କରି ଶଙ୍ଖ, ଚକ୍ର ଏବଂ ଗଦାଧାରୀ ଭଗବାନ ବିଷ୍ଣୁଙ୍କ ଭକ୍ତିପୂର୍ବକ ପୂଜା କରିବା ଉଚିତ। ଆଉ ଏହି ବ୍ରତ କରୁଥିବା ମନୁଷ୍ୟର ପୁଣ୍ୟର ଗଣନା କରିବାକୁ ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ମଧ୍ୟ ଅସମର୍ଥ ଅଟନ୍ତି। ଯିଏ ଏହି ପ୍ରକାର ଭୋଗ ଏବଂ ମୋକ୍ଷ ପ୍ରଦାନକାରୀ ସର୍ବ ପାପହାରୀ ଉତ୍ତମ ଏକାଦଶୀ ବ୍ରତ ପାଳନ କରନ୍ତି, ସେ ଜାତିରେ ଚଣ୍ଡାଳ ହୋଇଥିଲେ ମଧ୍ୟ ସଂସାରରେ ସର୍ବଦା ବିଷ୍ଣୁଙ୍କର ଅତି ପ୍ରିୟ ହୋଇ ରହେ। ଆଉ ଯେଉଁ ମନୁଷ୍ୟ ଦୀପଦାନ, ପଳାସ ପତ୍ରରେ ଭୋଜନ ଏବଂ ବ୍ରତ କରି ଚତୁର୍ମାସ ଅତିବାହିତ କରନ୍ତି, ସେ ମଧ୍ୟ ବିଷ୍ଣୁଙ୍କର ଅତି ପ୍ରିୟ ଅଟନ୍ତି। ଚତୁର୍ମାସରେ ଭଗବାନ ବିଷ୍ଣୁ ଶୋଇ ରୁହନ୍ତି, ଏଥିପାଇଁ ମନୁଷ୍ୟ ଭୂମିରେ ଶୟନ କରିବା ଉଚିତ। ତେବେ ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି, ଆଶ୍ୱିନ ମାସରେ ଦୁଧ ଏବଂ କାର୍ତ୍ତିକ ମାସରେ ଡାଲି ତ୍ୟାଗ କରିଦେବା ଉଚିତ। ଯେ ଚତୁର୍ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରେ, ସେ ପରମ ଗତି ପ୍ରାପ୍ତ ହୁଏ। ତେବେ ଏକାଦଶୀ ବ୍ରତ ଦ୍ୱାରା ହିଁ ମନୁଷ୍ୟ ସବୁ ପାପରୁ ମୁକ୍ତି ହୋଇଥାଏ। ଏଣୁ ସର୍ବଦା ଏକାଦଶୀ ବ୍ରତ କରିବା ଉଚିତ।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।